ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଛି ଛଟ୍ ପର୍ବ। ଉତ୍ତର ଭାରତର ଏହି ମୁଖ୍ୟ ପର୍ବକୁ ଓଡ଼ିଶାର ବିଭିନ୍ନ ସହରରେ ନିଷ୍ଠାର ସହିତ ପାଳନ କରିଛନ୍ତି ଉତ୍ତର ଭାରତୀୟ। ପରିବାରରେ ସୁଖ ଶାନ୍ତି କାମନା କରି ପୂଜାର୍ଚ୍ଚନା କରାଯିବା ପରେ ବିଭିନ୍ନ ଜଳାଶୟ ନିକଟରେ ଆଜି ଉଦିତ ସୂର୍ଯ୍ୟଙ୍କୁ ଦ୍ୱିତୀୟ ଅର୍ଘ ଅର୍ପଣ କରିଛନ୍ତି ବ୍ରତଧାରୀ।
କୁଆଖାଇ ନଈପଠାରେ ମହିଳାଙ୍କ ଗହଳି। ସୂର୍ଯ୍ୟୋଦୟ ପୂର୍ବରୁ ଗାଧୋଇ ପାଧୋଇ ନୂଆ ବସ୍ତ୍ର ପରିଧାନ କରି ସୂର୍ଯ୍ୟ ଦେବତାଙ୍କୁ ପୂଜାର୍ଚ୍ଚନା କରିଛନ୍ତି ବ୍ରତଧାରୀ। ଗତକାଲି ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଇଥିଲା। ଆଜି ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ ସହିତ ଶେଷ ହୋଇଛି ଛଟ୍ ପର୍ବ। ପରିବାରରେ ସୁଖ ଶାନ୍ତି ଲାଗି ନିଷ୍ଠାର ସହ ଏହି ପର୍ବକୁ ପାଳନ କରିଛନ୍ତି ବ୍ରତଧାରୀ। ସେପଟେ ରାଉରକେଲାରେ ବି ଉତ୍ସାହ ସହିତ ପାଳିତ ହୋଇଛି ଛଟ୍ ପର୍ବ। କୋଇଲ ନଦୀର 16 ନମ୍ବର ଘାଟରେ ମହିଳାମାନେ ଉଦିତ ସୂର୍ଯ୍ୟଙ୍କୁ ପୂଜା କରି ପରିବାରର ସୁଖ ସମୃଦ୍ଧି କାମନା କରିଛନ୍ତି।
4 दिन से कर रहे हैं और ये छठ पूजा की मान्यता तो सूरज भगवान की पूजा है और ये परिवार की सुख समृद्धि और परिवार के लिए किया जाता है।
पूरा निर्जला व्रत रखते हैं हम लोग, पानी भी नहीं पीते हैं और ये बिहार का सबसे महान त्यौहार है। इसमें यही एक त्यौहार है जिसमें उगते हुए सूरज को तो सब लोग देते हैं अर्घ, लेकिन ये बिहार में ही एक छठ पूजा ही ऐसा है जिसमें डूबते हुए सूरज को भी अर्घ देते हैं।
ସେପଟେ ବାଲେଶ୍ୱର ବୁଢ଼ାବଳଙ୍ଗ ନଦୀ କୂଳରେ ମଧ୍ୟ ଛଟ୍ ପର୍ବ ପାଳନ କରିଛନ୍ତି ବିହାରୀ, ଗୁଜରାଟୀ ଓ ରାଜସ୍ଥାନୀ ସମ୍ପ୍ରଦାୟର ମହିଳା। ବିଭିନ୍ନ ଭୋଗ ସହ ନୂଆ ବସ୍ତ୍ର ପରିଧାନ କରି ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଛନ୍ତି ବ୍ରତଧାରୀ। କାର୍ତ୍ତିକ ମାସ ପଞ୍ଚମୀ ତିଥିରୁ ଦୀର୍ଘ 4 ଦିନ ଧରି ଚାଲିଥିବା ଏହି ପର୍ବ ଆଜି ସମାପନ ହୋଇଛି। ସେପରି ବାରିପଦାରେ ମଧ୍ୟ ପାଳିତ ହୋଇଛି ଛଟ୍ ପର୍ବ। ପରିବାରର ଶୁଭ ମନାସି ବ୍ରତଧାରୀମାନେ ବୁଢ଼ାବଳଙ୍ଗ ନଈକୂଳରେ ଉଦିତ ସୂର୍ଯ୍ୟଙ୍କୁ ପୂଜା କରିଛନ୍ତି।
आज के दिन सुबह का सूर्य भगवान की ये पूजा होती है। सूर्य भगवान का बहुत बड़ा मानसिक है। ऐसा मान्यता है कि छठ माँ का जो पूजा होता है, ये हम लोगों की बड़े से बड़े संकट को दूर करती है और हम जो मानसिक अच्छे मन से करते हैं, वो हमारी मनोकामना सभी पूरी करती है।
छठ पूजा का पर्व एक ऐसा, ये सिर्फ बिहारी जाति का नहीं है, हर कोई आज का टाइम में देखेंगे, हर उड़िया, बंगाली, तेलुगु, मद्रासी, हर जात कर रहे हैं, सब कोई कर रहे हैं। और इस पूजा को मतलब हम लोग इतना निष्ठा के साथ करते हैं ये, और आप जो मन्नत मांगेंगे आपका वो पूर्ण होगा ही होगा।
ଉଗତା ହୁଆ ସୂରଜ ମାନେ ଯୋଉଟା ଅସ୍ତ ହୁଏ ତାଙ୍କୁ ଅର୍ଘ ଦିଆଯାଏ, ପୁଣି ସକାଳେ ପୁଣି ନୂଆ ଭୋଗ ଲାଗେ, ସେମିତି ପୂଜା ହୁଏ। ଆଉ ଭାରି ଭଲ ଲାଗେ। ମାନ୍ୟତା ଅଛି କି ସୂର୍ଯ୍ୟ ଦେବତାଙ୍କୁ ଯାହା ମଗାଯାଏ ମନସ୍କାମନା ପୂର୍ଣ୍ଣ ହୁଏ। ସେଇ ହିସାବରେ ଆମେ ବି ଠାକୁରଙ୍କୁ ଆସ୍ଥା ରଖିକି ପୂଜା କରୁଛୁ।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ରାଉରକେଲାରୁ ପବନ ତିୱାରୀ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।